ସେ ଇନ୍ଦ୍ରଜିତର ପୁଅକୁ ମୁଁ ଏମିତି ଡରେଇବି, ଡବଲ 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 ପଇସା ଦେଇକି ଯିବ। Police, police, police!
ଏ ସାଡେ କୁଆଡେ ପହୁଞ୍ଚେ?
ଆରେ ସାଇରନ, ସାଇରନଟା, ଇଏ ଆଲାରାମଟା ଏଇଟା।
ଇଏ କୁଆଡେ ଡବଲ ମାଲ ଆଦା କରିବ। ଛି, ବହୁତ ଗର୍ଜନ, କାମ ଜିରୋ।
ଆରେ ଶୁଣ, ପ୍ରକୃତରେ ମାନେ କେମିତି ଘଟଣାସ୍ଥଳରେ ବଞ୍ଚିବାକୁ ହୁଏ, ମୁଁ ସେଇଟା ଗୋଟେ ଆକ୍ଟିଭିଟି କରି ଦେଖୁଛି।
ଓହୋ ହୋ ହୋ।
ଓ ଆଚ୍ଛା ଆଚ୍ଛା, Yes boss, no
ଏଇ!
Dash boss.
ଚଳିବ।
ଛାଡ଼ ସେ କଥା, ସେ ଇନ୍ଦ୍ରଜିତର ପୁଅକୁ କଲ୍ ଲଗାଅ।
ଏ good, good, good baby, good, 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 very good.
ଓ କଲଟା କରୁନ, very good.
Hello, customer care, 10 ପଇସା ଅଛି କା? ମୋବାଇଲରେ ବାଲାନ୍ସ ଅଛି କି?
ମୋ ଫୋନରେ ବ୍ୟାଟେରୀ ନାହିଁ।
ନିଅ।
ବ୍ୟାଟେରୀ ନାହିଁ।
ନିଅ।
ହ୍ୟାଲୋ।
ଏଇ, ଟଙ୍କା ରେଡି ହେଲା ନା ପାର୍ସଲ କରିଦେବି?
ପାର୍ସଲ କରିକି ଦେବେ ଯେ, ମୁଁ ତ କୋମାଟୋରୁ କିଛି ଅର୍ଡର କରିନି।
ଆରେ ହେ, ଇଏ କହୁଛି ମୁଁ ତ ଟମାଟୋରୁ କିଛି ମଗେଇନି। ଏ ଯୋଉ ସବୁ ଯୋଉ ଖାଇବା ଦଉଛନ୍ତି, ମତେ ଡେଲିଭରି ବୟ ଭାବୁଛି।
ବସ୍।
ଏଇ ବାବା, ଧୀରେ କହ।
ବସ୍, ଦେଖି ଚାହିଁ କଥାବାର୍ତ୍ତା ହୁଅନ୍ତୁ, ନହେଲେ ପୁରା ଫସିଯିବେ।
ତୁ ବ୍ୟସ୍ତ ହନା, ମୁଁ ଦଉଛି ତାକୁ ପାନେ।
ଦମ କରନ୍ତୁ।
ଆବେ ଧନମଣି।
କୁଳମଣି।
ହଁ, ସେ କୁଳମଣି, ଚନ୍ଦ୍ରମଣି, ନାଗମଣି, ତୁ ରହ।
ଭାଇ, ସିଏ ତମ ଚେହେରା ଉପରେ ଯାଉଛି, ତମେ କଥା ହୁଅ।
ଆଚ୍ଛା।
ବାପା କୁଳମଣି, ଫାଇନାଲ କରିକି ଟଙ୍କାଟା ଦେଇଦେ, नहीं तो तेरा
ବାପା, ବାପା।
ବାପ କାହିଁକି ବେ, ମୁଁ ତାକୁ ଫାଦର କହିଥାନ୍ତି। तेरा फादर का बॉडी पार्सल जाएगा।
ନାଇଁ ନାଇଁ ନାଇଁ, ପ୍ଲିଜ ସେମିତି କିଛି କରନ୍ତୁନି, ମୁଁ ଟଙ୍କା ଆରେଞ୍ଜ କରିଦେଉଛି।
ଟଙ୍କାଟା ଠିକ ସମୟରେ ଆଉ ଠିକ ଜାଗାରେ ପହଞ୍ଚ जाना चाहिए।
ଆଉ ବାପା?
ବାପା ଇମ୍ପସିବୁଲ। ଏପଟେ ଟଙ୍କା ଆସିବ ଆଉ ସେପଟେ ତୋ ବାପା ଯିବ।
ଫୋନରେ।
ତୋ ବୋପା ଯିବ, ବୁଝି ପାରିଲୁ?
ଆଜ୍ଞା।
ଟଙ୍କା ମିଳିଯିବ ବୋଧେ। ବସ୍, ପଇସା ମିଳିଲେ ରୁବିର 40 ଟଙ୍କା ଆଗେ ଦେଇଦେବେ।
ଏବେ ଆମ ଫାଷ୍ଟ କାମ ସକ୍ସେସ୍ ହବାକୁ ଯାଉଛି।
Yes boss.
ୟା।
ଏ ଗଳି ପଇଲା।
ଭଲ କଲେ ଆଜ୍ଞା, ଟଙ୍କାଟା ଦେବେ ବୋଲି କହିଦେଲେ। ଦେଖନ୍ତୁ, ବଞ୍ଚି ଯାଇକି ଥିଲେ ତ ଟଙ୍କା ଜୀବନରେ ବହୁତ କମେଇ ହବ, ହେଲେ ବାପା ତ ଆଉ ଆସିବେନି ନା। ତା ଛଡ଼ା ଯାହାର ବାପା ନାହିଁ ସିଏ ହିଁ ଜାଣିଛି ବାପାର ମୂଲ୍ୟ କ'ଣ।
ହଁ ଆଜ୍ଞା, ଠିକ କହିଲେ।
ହଁ, ଆପଣ ଟଙ୍କାଟାକୁ ବ୍ୟାଗରେ ଯୋଗାଡ଼ କରନ୍ତୁ, କେମିତି କ'ଣ ଦବା ଆଲର୍ଟ ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଅଫିସରୁ। ଆଜ୍ଞା ହଁ।
ଆଚ୍ଛା, ତମେ ଟଙ୍କା ଦେବା ପାଇଁ ରାଜି ହେଇଗଲ ଯେ?
ମୁଁ ଏଇଥିପାଇଁ ରାଜି ହେଇଗଲି କି ଏତେ ସମୟ ଗଲା ପରେ ବି କିଡନାପର ମାନେ ଏବେ ବି ଆଶା ରଖିଛନ୍ତି ଟଙ୍କା ପାଇବେ।
ମାନେ?
ମାନେଟା ହେଲା ସେମାନେ ପୁଣି ସେଇ ଜାଗାକୁ ଆସିବେ ଆଉ ପୁଣି ଥରେ ସେଠୁ ଫେରିକି ଯିବେ। ତାପରେ ଆମ ରାସ୍ତା ଆପେ ଆପେ କ୍ଲିୟର।
ବାह ବାह, କି ବୁଦ୍ଧି ତମର! ମୁଁ ପୁରା ଆଜି କନଫର୍ମ ହେଇଗଲି, ବାପା ତମର ଏଇ ବୁଦ୍ଧି ଦେଖିକି ତମକୁ ବୋହୂ କରିକି ଆଣିଛନ୍ତି।
କଣ?
ହଁ, ନାଇଁ, ମୁଁ ମଜା କରୁଥିଲି। ମୁଁ ମାନିଗଲି ତମ ପ୍ଲାନିଂ, ଝକାସ।
ଅତି ଓଭର ଏତେ ନାହିଁ।
ଫସିଗଲା, ଫସିଗଲା, ଫସିଗଲା ରେ।
ଫସିଗଲା।
ଚୁପ୍! ତାହେଲେ 1, 2, 3, ଷ୍ଟାର୍ଟ।
ଫସିଗଲା, ଫସିଗଲା, ଫସିଗଲା ରେ।
ଫସିଗଲା ଇନ୍ଦ୍ରଜିତ।
ନୁନୁ ହାତରେ। ବସ୍।
ବାର ବାର କରି ନୁନୁ ନୁନୁ କହିବୁ। ଆଉ ଥରେ ଗା।
ବସ୍, ଆଉଥରେ ଦରକାର?
ହଁ।
ବାଜା।
ଫସିଗଲା, ଫସିଗଲା, ଫସିଗଲା ରେ।
ଫସିଗଲା ଇନ୍ଦ୍ରଜିତ ଗ୍ୟାରେଜ ଭିତରେ। କିଏ ନବା କଥା ନଉ, ତା ବୋପାର କଣ ଯାଉ। ଏଇ ଆମ ରିମଝିମ କାଇଁ? ରିମଝିମ, ରିମଝିମ କାଇଁ?
ରିମଝିମକୁ କେମିତି ଡାକିବି କହିଲେ? ଆପଣ ତ ତାକୁ ଦେଖିଲେ ଟିଙ୍ଗି ଟିଙ୍ଗି କିରି କିରି ପୁରି ଏମିତି ସବୁ ହୁଅନ୍ତି, କେମିତି ତାକୁ ଡାକିବି?
ବସ୍ ଠିକ କଥା କହୁଛନ୍ତି, ରିମଝିମ ଆସିବା ଦରକାର। କାରଣ ବସ୍, ରିମଝିମ ହଉଛି ଆମ ପାଇଁ ସବୁଠାରୁ ଲକି, ଶୁଭ ଲକ୍ଷ୍ମୀ। ସିଏ ଥିଲା ବୋଲି ଆମେ ଏତେ ବଡ କାମ ସଫଳତାର ସହିତ କରିପାରିଲେ, ସକ୍ସେସ୍ ହେଇପାରିଲେ। ସିଏ ରହିଲେ ଆମର ଜୋଶ ଆସୁଛି, ପାୱାର ଆସୁଛି। ରିମଝିମ ରହିବା ଦରକାର ନା ଆଉ।
ଧନୁ ଭାଇ, ଯେହେତୁ ଆମର କିଡନାପଟି ସକ୍ସେସ୍ ହେଇଛି, ଆମର ଗୋଟେ ସେଲିବ୍ରେସନ ହେଲେ କେମିତି ହୁଅନ୍ତା?
ସିଏ ଥିଲା ବୋଲି ଆମେ ଏତେ ବଡ କାମ ସଫଳତାର ସହିତ କରିପାରିଲେ, ସକ୍ସେସ୍ ହେଇପାରିଲେ। ସିଏ ରହିଲେ ଆମର ଜୋଶ ଆସୁଛି, ପାୱାର ଆସୁଛି। ରିମଝିମ ରହିବା ଦରକାର ନା ଆଉ।
ଧନୁ ଭାଇ, ଯେହେତୁ ଆମର କିଡନାପଟି ସକ୍ସେସ୍ ହେଇଛି, ଆମର ଗୋଟେ ସେଲିବ୍ରେସନ ହେଲେ କେମିତି ହୁଅନ୍ତା?
ଆଚ୍ଛା ମଉସା, ତୁମର କୋଉ ବ୍ରାଣ୍ଡ କହିଲେ ଆମେ ନେଇ ଆସିବୁ, ସାଙ୍ଗେ ବସିଯିବା ଗୋଟେ ଆଉ କଣ।
ପାର୍ଟି କରିବେ ଯେ, ପାର୍ଟି ପାଇଁ ମାଲ ଦରକାର, ତିନିଟା ମାଲ ଦରକାର। ପ୍ରଥମେ ଇଏ ମାଲ ଦରକାର, ତାପରେ ଇଏ ମାଲ ଦରକାର, ତାପରେ ଇଏ ମାଲ ବି ଦରକାର। ଆଉ ତିନିଟା ମାଲ ନହେଲେ କେମିତି ପାର୍ଟି ହବ? ତେଣୁ ସେ ମାଲଟା ଆସିବ କୋଉଠୁ? ମେନ୍ ମାଲଟା, ଏକ ନମ୍ବର ମାଲଟା।
ବସ୍, ମୋ ପାଇଁ ଗୋଟେ ଆଇଡିଆ ଅଛି।
ହଁ।
ଫଣ୍ଡିଂ ପଇସାଟା ଯୋଉ ଧନୁ ଭାଇ ରଖିଛନ୍ତି।
ନା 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 ନା, ସେ ଫଣ୍ଡରେ ଆଡଭାନ୍ସ ଟଙ୍କାରେ କେହି ହାତ ମାରିବନି। ତାର ପ୍ରଥମ ପଇସାରେ ମୁଁ ଭାବିଛି ଆମେ ଅମରନାଥ ଯାତ୍ରା କରିବା, ବରଫ ଲିଙ୍ଗ ଦର୍ଶନ କରିବା।
ଅମରନାଥ? ଆହୁରି ଆମେରିକା ଯାଉନାହାନ୍ତି। ଅମରନାଥ ତ ଯିବା ଭିତରେ ଆମର ସବୁ ଟଙ୍କା ସରିଯିବ। ଅମରନାଥ କାହିଁ ଯିବା? ଆପଣ ଗୋଟେ କାମ କରନ୍ତୁ ବସ୍, ଆପଣଙ୍କର ଯଦି ଏତେ ଭକ୍ତି, ଆମର ଯୋଉ ଗ୍ୟାରେଜ ଆଗରେ ଛୋଟିଆ ଶିବ ମନ୍ଦିର ଅଛି, ସେଇଠି ଗୋଟେ ଛୋଟିଆ ନଡିଆ ବାଡେଇକିରି 20 ଟଙ୍କା ଭିତରେ ପୂଜା ସାରିଦିଅନ୍ତୁ।
ନା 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 ନା, ପାଟି ହବ, ପାଟି ହବ, ପାଟି ହବ ନା ଆଉ, ପାଟି ଆଗେ ନା ଆଉ। ପଇସା କିନ୍ତୁ ସେ 30,000 ଟଙ୍କାରୁ ନୁହେଁ।
ଆଉ?
ବାପା।
ବାପା?
ଆବେ ମୋ ବାପା।
ଓ, ଆପଣଙ୍କ ବାପା?
ବାପା।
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 କି?
ତୁମ ପୁଅ ବେ।
ଆରେ, ତୁ ଗୋଟେ ଏଡ଼େ ବଡ଼ ପାଟି କଲୁ, ମୁଁ ସ୍ୱର୍ଗରୁ ଡକା ପଡୁଛି।
ବାପା, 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 ବାପା ଲୋ ବାପା, ମୋ ବାପା।
ହଉ ହଉ ହଉ, କଣ ଭାରି ଅତି ସର୍ଗରେ ଆଜି କଣ ଅତି ପ୍ରେମ, କଣ ପାଇଁ ଡାକୁଛୁ କି? କୁଆଡେ ଆଇଲ କୁଆଡେ?
ବାପା।
ହଁ।
ଏ ଗୋଟେ ଅର୍ଜେଣ୍ଟ କାମରେ ଟିକେ ଘରକୁ ପଳେଇ ଆଇଲି ଆଉ।
କିନ୍ତୁ ତମର ପୁରା ଗୋଟେ ବଡ କାମ ଷ୍ଟାର୍ଟ ହେଇଯାଇଛି, ହଜାର ହଜାର ଟଙ୍କାର କାମ, ଆଉ ପୁଣି ସେଠି ଫୁରୁସତ ମିଳିଲା ଏଠିକି ଆଇଛୁ?
ହଁ ବାବା, ଘଟଣା କଣ କି, ମାନେ ଆମର ପଇସା ପତ୍ର ଯାହା ଥିଲା ସବୁ ଆରେଞ୍ଜ ହେଇଯାଇଛି। ଆଉ ତଥାପି ଅନୁମାନ ଲଗଭଗ 3 କୋଟି ଆରେଞ୍ଜ ହେଇଯାଇଛି। ଆଉ 3000 ଟଙ୍କାଟା ହେଇଗଲେ ଆମର ହେଇଯିବ ଆଉ।
ହଁ।
ତୁମେ ମୋତେ 3000 ଟଙ୍କା ଦେଇଥାଅ, ମୁଁ ତମକୁ ମିଶେଇକି ଦେଇଦେବି।
ତୁ ଗୋଟେ କାମ କରୁନୁ, ସେ 3000 ସିଆଡ଼େ କାଟିକିରି ରଖିଦେବୁ, ଆଉ ମତେ କାହିଁ ଦବୁ ଆଉ?
ତମେ ବୁଝୁନ କାହିଁକି? ତମେ କଣ ବିଜନେସ୍ କରୁଛ? ବିଜନେସ୍ ହେଇ ଭାରି ବଡ଼ ଜିନିଷ, ସହଜ ନୁହଁ। ତମେ ଏଇନା କରିଥିଲେ ଜାଣିଥାନ୍ତ। ସବୁବେଳେ ଅଫିସରେ ଖାଲି ଫାଇଲି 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 ଘାଣ୍ଟି ଘାଣ୍ଟି ତମ ମୁହଁଟା ଗୋଟେ ଫାଇଲି ଭଳିଆ ଆଉ ନାକ ଡଟ୍ ପେନ୍ ଭଳିଆ ଦେଖାଗଲାଣି।
ଏଁ?
ସେଇଟା ଯଦି ତମେ ଟିକେ ଖସେଇଥାନ୍ତ ଭଲ ହେଇଥାନ୍ତା।
ନାଇଁ, ମୁହଁ ସେଠି ତେଲ ମାରିଛି, ଖସିଯିବ।
କୋଉଠି?
ଏଇ ଯୋଉ ଖସଉଛୁ ଯୋଉ।
ହଁ, ଗରମ ଗୋଟା।
ଏଁ? ବାବୁ।
କଣଟା ଲେଖୁଛନ୍ତି? ପଚାରୁଛି ଟଙ୍କା 3000 ଦଉଛି, ଲେଖୁଛନ୍ତି।
ହେଲା।
ବାପା, ବାପା ନା କଦଳୀ ଚୋପା। ବାପା ଯେତେବେଳେ କହିବ ଗୋଟେ ଫୁଟି କଉଟେ ବାହାରିବନି। ପିଲାମାନେ ବାପାଙ୍କ ପାଇଁ କଣ କଣ କରୁଛନ୍ତି, ବାପା ମାନେ ପିଲାମାନଙ୍କ ପାଇଁ କଣ କଣ କରୁଛନ୍ତି, ତମେ କଣ ଦେଖିପାରୁନ, ଜାଣିପାରୁନ?
କଣ କରୁଛନ୍ତି ରେ ନେଉଳ ମୁଆ?
କଣ କରୁଛନ୍ତି ତମେ ସେଗୁଡ଼ା ବୁଝିପାରିବନି।
କାଇଁ?
ସେଇଥିପାଇଁ ମୁଁ ତମକୁ ଗୋଟିଏ କଥା କହେ।
କଣ?
ତମକୁ ଚିହ୍ନେ କିଏ?
ତାକ୍ ତିନା କତକ ଥେଇ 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 ତାକ୍ ତେରକଟ ଧେଇ ତେରକଟ ଧେଇ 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 ଦିନ ତାକ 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 ତାରକଟ ଧେଇ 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 ଦିନ ତାକ ଥେଇ।
ବସ୍, ପାର୍ଟି ପାଇଁ ଟଙ୍କା ଆରେଞ୍ଜ ହେଲା?
ହଁ, ସେ କଥାଟା ଆଗେ ଆଲୋଚନା ହେଇଯାଉ। କଣ ବସ୍ ଏମିତି ତାଳେଇକି ହେଲାଣି? ବସ୍, ଆପଣ ଗାଲ କଣ ଏମିତି ଖାଲି ଓଡ଼ିଶୀ ଡ୍ୟାନ୍ସ କରୁଛି? ଦେଖିଆ।
ମତେ କଣ ମାରିଲେ ଆପଣ? ଆପଣଙ୍କ ଗାଲଟା କାହିଁ ନାଚୁଛି ମୁଁ ଦେଖୁଥିଲି, ଦେଖେଇଲେ। ବୁଝିଗଲି। ଯେମିତି ଗୋଟେ ପ୍ଲଟର ନକ୍ସା ଦେଖିଲେ ତାର ଓନର କିଏ ସ୍ପଷ୍ଟ ଜଣା ପଡେ, ସେମିତି ଆପଣଙ୍କ ଗାଲର ନକ୍ସା ଦେଖି ମୁଁ ଜାଣିପାରୁଛି ଆର ମାଲିକ କିଏ।
ଓହୋ, ଟଙ୍କା କଥା କଣ ହେଲା? କେମିତି ଆରେଞ୍ଜ ହବ?
ଇଏ ତମେ ଗୋଟେ କାମ କଲ, ଟିକେ ରିମଝିମ କି ଟିକେ ଫୋନ କଲ, ତାକୁ ଖାଲି କହିବ ଯେ ବସ୍ କହିଲେ 1000 ଟଙ୍କା ଧାର ଦେଇଥବ। ବା, ବଢିଆ ପିଲା। ଶୁଣ ଶୁଣ, ଶୁଣ, ଶୁଣ। ତାକୁ ଆଉ 40 ଟଙ୍କା ଏକ୍ସଟ୍ରା ଦେଇଥବ, ହେଲା।
ମୋର ରିମଝିମ ପାଖକୁ ଯିବା ଦରକାର ନାହିଁ। ଆଉ ରିମଝିମ ତାଙ୍କ ଘରେ ମୁଁ ଗୋଟେ ଜୋଇ ଭଳିଆ। ମୁଁ ଯିବି ତା ଟଙ୍କା ଆଣିବାକୁ? ମୁଁ ଜୀବନରେ ତାଠୁ କିଛି ନେଇନି, ଆରେ ଦେଇଛି।
ଦେଇଛି। ଓ ଜଇଁ ଜଇଁ ଜଇଁ।
ଦେଇଛି।
ଜଇଁ ନା ପଦ୍ମ କଇଁ।
ଆମ ଇଏ ତାଠୁ ନେଇ ନେଇକି ଏମିତି ଅବସ୍ଥା କରିଛି, ଇଏ 10 ଟଙ୍କା ମାଗିଲେ ବି ସେୟାକୁ ଦବନି, ଗୋଟା ଗୋଇଠା ପକେଇବ।
କୋଉଠୁ କେମିତି ପାଟି ହବ ସକାଳ ଚିନ୍ତା କର। କଣ କରିବା, କଣ କରିବା, କଣ କରିବା?
ବୋଉଲ ବୋଉଲ, କିଏ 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 କିଏ? ଡବାଟା ମ।
ଏଇ ବୁଢା ସେପଟେ କଣ ଭୂମିକମ୍ପ ହଉଛି ନା? ବୁଢା କାହିଁ ଏମିତି ହଉଛି?
ବୁଢାର ପିଠି ବୋଧେ କୁଣ୍ଡେଇ ହଉଛି। ଆପଣ ଖାଲି କହିଲେ ମୁଁ ବହେ ପୁରେଇ ଦିଅନ୍ତି।
ହଁ, ନା ନା ନା, ମତେ ଲାଗୁଛି ବୁଢାକୁ ଜୋରେ ଝାଳା ଲାଗିଲାଣି।
ଝାଡ଼ା ଲାଗିଲେ ଏଠି ବ୍ୟବସ୍ଥା ନାହିଁ। ଏଠି ପୁରା ଫୁଲ ଲାଟିନ୍ ଗୋଟିଏ, ତା ଦେହରେ ଖାଲି ଭାସୁଛି ଜିଲାପି, ବରା, ସିଙ୍ଗଡା। ପିଠି ବା ଏମିତି ଏମିତି କରୁଛି।
ଗୋଟେ ଭାବିବାକୁ ପଡିବ, କଣ ଗୋଟେ ହଉଛି ନା।
କଣଟା କହୁଛୁ?
ଚିନ୍ତା କରିବାକୁ ପଡିବ ଆମକୁ।
କହୁଛ?
ତମେମାନେ ସବୁ ବିବି ବହୁତ ବୋକା। ମଉସାଙ୍କ ମୁହଁରୁ ଏଇଟା ବାହାରିଲେ ସିନା ଜାଣିପାରିବ ସେ କଣ କହିବାକୁ ଚାହୁଁଛନ୍ତି।
କଣ କହୁଥିଲେ?
ତମର ଯଦି ଟଙ୍କା ଦରକାର, ପାର୍ଟି ପାଇଁ ମୁଁ ଦେବି। ତମେ ଆଉ ଏମିତି ଖୁମ୍ପୁରା ଖୁମ୍ପୁରି ହୁଅନି।
ଖୁସିରେ ପଳେଇ ଟଙ୍କା ଅଛି ରେ। ଟଙ୍କା ଆଇଲା କୋଉଠୁ?
ମୁଁ ତ ବସ୍ ସବୁ ଚେକ୍ ଚାକ୍ କରିଥିଲି, କିନ୍ତୁ
ତୁ କଣ ଜାଣିନଥିଲୁ? ହଁ, ବୁଢା ପକେଟରେ ପଇସା ଅଛି ବୋଲି ମଜାକ କରୁଛୁ ମୋ ସାଙ୍ଗରେ? କୋଉ ଟଙ୍କା ରଖି?
ପକେଟରେ ଅଛି। ଆରେ, ମତେ ଖୋଲି ଦଉନ।
ଅଙ୍କଲକୁ ଖୋଲି ଦିଅନ୍ତୁ ନା, ସେ ବୋର ହଉଥିବେ। ଆଉ ତାଙ୍କୁ ଖୋଲିଦେଲେ ମୁଁ ତାଙ୍କ ସହ ଟିକଟକ୍ କରିବି।
ଅଙ୍କଲ, ଅଙ୍କଲ, ବୁଢା ଯେନ୍ତା ତ କୋଉ ମାଉସୀ କି ବ୍ରହ୍ମ ଜଳୁଛି, ଏଇଟାକୁ ମାନେ ବିରକ୍ତି ଲାଗେ ଆଣିବାକୁ।
ନାଇଁ ନାଇଁ, ରିମଝିମ ଠିକ କହୁଛି। ମୁଁ ଭାବୁଛି ମଉସାଙ୍କୁ ଖୋଲିଦେଲେ ଭଲ ହବ।
ଖୋଲିଦେଲେ ସେ ପଳେଇ ଯିବେ।
ଆପଣଙ୍କୁ ଲାଗୁଛି ଏ ଲୋକ ପଳେଇବ ବୋଲି? ଆଁ? ପଳେଇବାର ହେଇଥିଲେ ସେ କେତେ ପ୍ରକାର ଦୁର୍ଦାନ୍ତ ରୂପ ଦେଖେଇଥାନ୍ତା। ଗୋଟା ପୋଷା ଠେକୁଆ ଭଳିଆ ଚୁପ୍ କିନି ବହିଛି ଶାନ୍ତଶିଷ୍ଟ ହେଇକିରି। ଆପଣ କହୁଛନ୍ତି ସେ ପଳେଇବ? ଖୋଲ ଖୋଲ ଖୋଲ।
ହଁ।
ଏ ଖୋଲନି ଖୋଲନି, ବରଂ ସେଇଠି ପଇସା ପତ୍ର କୋଉଠି ଅଛି ଆଣ।
ହଁ, କୋଉଠି ଦେଖିଦିଅ ଆଉ।
ଦେଖିଦିଅ କୋଉଠି ଅଛି।
ହଁ, ମୁଁ ଦେଖିଦଉଛି ବସ୍।
ଦେଖିଦଉ।
ନୁନୁ ବସ୍, ଜେଜେକୁ ମାରନ୍ତୁନି।
କଣ ମଣିଷ ଠାଇଁ ଟଙ୍କା ଖୋଜୁ ନା ଏଟା ଥାକ ଭିତରେ ପଇସା ଖୋଜୁ ମୁଁ ଜାଣିନି।
ଇଏ ଏଇଟା ଗୋଟେ
2000 ଟଙ୍କା।
2000 ଟଙ୍କା ନେଇକି ଯା, ମାଲ ଟିକେ ନେଇକି ଆସିବୁ। ତୁ ଆଇଲେ ଆମେ ଏଇଠି ବସି ପିଇବା।
ଏଇଠି ମାରିଦବ ଜୀବନ ପଣ୍ଡା, ମୋ ଜୀବନ ନେଇଯିବ। ସିଏ ଗ୍ୟାରେଜ ନେଲା ଦିନଠୁ ଏଠି କିଛି କରେଇ ଦଉନି। ଥରେ ଚାରିଟା ପିମ୍ପୁଡି ଗୋଟା କୁରକୁରିକି ସିଆଡୁ କୁଆଡୁ ବୋହି ବୋହିକି ଆଣୁଥିଲେ। ମତେ ଯୋଉ ଶୋଧିଲା, ତୁମ୍ବି ତୋଫାନ ହେଲା, ଶଳା ଆ ଭିତରେ ତୁ ମଦ ପିଉଛୁ। ଭାଇ କହିଲ, ମଦ କଣ ପିମ୍ପୁଡି ପିଉଥିବେ? ସିଏ କୁଆଡୁ ଅଲଗା ଦୋକାନରୁ ନେଇକିରି ଆଇଲେ, ମୁଁ ମଦ ନେଇ।
ଯା ନେଇକି ଆ।
I ଶୁଣ, ଏ ଛାତ ଉପରେ ଏମିତି ବ୍ୟବସ୍ଥା ଅଛି, ଗୋଟେ ଟାଙ୍କି ମଦ ପିଇଦେଲେ ବି ଜୀବନ ପଣ୍ଡା ତା ଜୀବନ ସାରା ଜାଣିପାରିବ।
ବସ୍, ୟାକୁ ଖୋଲିଦେଲା ପରେ ଇଏ ଯଦି ଆମକୁ ଚକମା ଦେଇ ଏଠୁ ପଳେଇବ?
ବୁଢାକୁ ଆମେ 4-5 ପ୍ୟାକ୍ ଦେଇଦେବା, ଆମେ ଟୋଟାଲି ଗୋଟାଏ ପ୍ୟାକ୍ ପିଇବା। ଦେଖିବା ସେ କେମିତି ଯିବ ଆଉ କଣ।
ଆପଣ ଅପେକ୍ଷା କରିଥାନ୍ତୁ, ମୁଁ ଏଇ ଗଲି ଆଉ ଆସିବି।
ଆରେ, ଟଙ୍କା ତ ନେଲ, ମତେ ଖୋଲୁନ।
ବସ୍, ଖୋଲିଦେବି?
ଖୋଲିଦବା।
ଅର୍ଡର ଦେଲେ ଖୋଲିଦେବି। Thank you boss.
ମଉସା, ଏ ଦିଟା ଆପଣଙ୍କର, କାରଣ ଆପଣ ଯେହେତୁ ମାନେ କର୍ତ୍ତା, ଆପଣଙ୍କର ଏ ଦିଟା ରଖ।
ଶୁଣ ଶୁଣ ବାବୁ ଶୁଣ, ମୋ ଦେହ ଆଜିକାଲି ଭଲ ରହୁନି, ତା ଛଡା ଡାକ୍ତର ମନା କରୁଛନ୍ତି ପିଇବାକୁ।
କଣ ଆପଣ ପିଇବେନି? ଏ ନା, ମୁଁ ପିଇବିନି।
ମଉସା ଯଦି ପିଇବେନି, ମୁଁ ପିଇବିନି।
ମୁଁ ଘୋଷା ନା।
ମୁଁ
ଟିକେ ଶୁଣ, ବୁଝ।
ନାଇଁ, ମୁଁ ପିଇବିନି।
ନା, ମୁଁ ପିଇବିନି, ସବୁ ଛାଡ଼ିଦେଲି।
ନାଇଁ ନାଇଁ।
ନାଇଁ, ଆପଣ ପିଇବେନି, ଆମେ କାଇଁ ପିଇବୁ?
କାଇଁ ପିଇବୁ ଆମେ?
ପିଅ ପିଅ, ତମେ ପିଅ, ମୁଁ ଦେଖିବି, ମତେ ଭାରି ଖୁସି ଲାଗିବ।
କଣ ପାଇଁ ଆପଣ ପିଇବେନି କହିଲେ?
କଣ ପିଇବେ? ପିଇବେନି କଣ ପିଇବେନି?
ହଁ, ମତେ ଡାକ୍ତର ମନା କରିଛି, ମୋ ଦେହ ଭଲ ନାହିଁ।
ହେଇବା, ଡାକ୍ତର ଥରେ ଧନୁ ଭାଇଙ୍କୁ କହିଲା ତୁମେ ପୁରା ମଦ ଛାଡି ଦିଅ। ଇ କୁହ ତମେ।
ମୁଁ କହୁଛି, ଆପଣ ବିଶ୍ୱାସ କରିବେନି, ମୋର ଦେହ ଖରାପ ଥିଲା, ମତେ ଡାକ୍ତର କହିଲା ତମେ ବିଲକୁଲ ମଦ ପିଅନି, ମଦ ଛୁଇଁଲେ ଅସୁବିଧା। ମୁଁ ଭାରି ମୁହଁ ଶୁଖେଇକିରି ବସିଲି, କିନ୍ତୁ ମୋର ଗୋଟେ ସାଙ୍ଗ ହଉଛି ବନମାଳୀ ପାଣ୍ଡିଆ, ଓ ମତେ କହିଲା କି ଡାକ୍ତର ଏବେ ତୁ ପିଉନୁ, ମୁଁ ବୁଝିବି ସେ କଥା। ମୁଁ ପିଇଲି। ଆଉ ବିଶ୍ୱାସ କରିବେନି, 2 ଦିନ ପିଇଛି ଚାଙ୍ଗା, ସେଇଦିନ ଠାରୁ ମୋ ଦେହ ଆଉ ଖରାପ ହେବାର ନାହିଁ।
ଖାଲି ସେତିକି ନୁହଁ, ଥରେ ଧନୁ ଭାଇକି ଜଣ୍ଡିସ୍ ହେଇଥିଲା, ତାଙ୍କ ଦେହ ଭଲ ନଥିଲା, ହାଣ୍ଡିଆ ବୋତଲ କିଣିକି ନେଇକି ଦେଲି।
କୋଉଠୁ ସେ ହାଣ୍ଡିଆ ଆଣିଲା, ମୁଁ ଯେମିତି ପିଇ ଦେଇଛି ସେ ଜଣ୍ଡିସି ଗାଏବେ, ଜଣ୍ଡିସି ଗାଏବେ, ମୁଁ ଯେମିତି ସେମିତି। ହଉ।
ତାପରେ ମଉସା, ଆପଣଙ୍କ ପଇସାରେ ଯେହେତୁ କିଣା ହେଇଛି, ଆପଣ ପିଲେ।
ଆମର ହଜମ
ଆମ ହଉନ କଥାଟା ଶୋଭା ପାଇବନି, ଆମେ ଏତେ ପାପ କରିବା।
ଅଙ୍କଲ ପ୍ଲିଜ ପିଅନ୍ତୁ ନା।
ହଁ, ବୁଢା ତରଳିଗଲା ଆଉ।
ହଉ, ରିମଝିମ ଯେତେବେଳେ କହିଲେଣି, ଏ ଝିମଝିମ ହେଇଯିବ ଆଉ।
ମୁଁ କଣ କହୁଥିଲି, ଗୋଟା ଲୋକ ଯଦି ମଲା ସେଜରେ ପଡିଥିବ, ତାକୁ ଯଦି ଗୋଟେ ଝିଅଟେ ଆଉଁସି ଦେଇ କହିବ ମଦ ପି, ସେ ଧାଡୁକିନି ଉଠିବ। ଆରି ମାୟା କୋଇ ନେଇ ପାୟା।
ହଉ, ଆଚ୍ଛା ମଉସା, ମୁଁ ବୁଝିପାରୁଛି ତମେ କାହିଁକି ମନା କରୁଛ ପିଇବନି ବୋଲି, ତୁମେ ପଇସା ଦେଇଛ ବୋଲି ତ। ଜମା ଚିନ୍ତା କରନି, ତୁମେ ପିଅ। ତୁମେ ଯେତିକି ରେଟରେ ଛିଣ୍ଡିଛ ସେତିକି ପଇସା ଯେତେବେଳେ ଆମକୁ ମିଳିଯିବ, ଆଗ ତୁମ ପଇସା, ତାପରେ ରୁବିନାର 40 ଟଙ୍କା କୋଡ ପଇସା ମୁଁ କ୍ଲିୟର କରିବି, ଦେନ୍ ସେ ପଇସା ମୁଁ ଯାହା କରିବି। ଆପଣ ପିଅନ୍ତୁ।
ବାସ୍। ଆଚ୍ଛା, ହଉ ରିମ୍।
ଝିମ୍।
ଓ ରିମ୍ ଝିମ୍। ଆଚ୍ଛା, ଆପଣ ତ ନିହାତି ଟିକେ ନେବେ।
What? What nonsense? Are you out of your mind? Are you nuts? What is he talking? Huh? ତମ ଘରେ ମା ଭଉଣୀ ନାହାନ୍ତି? ତମେ କଣ ଭାବିଲ ମୁଁ ତମ ସହ ମିଶି କଥା ହଉଛି, ମିଶୁଛି ବୋଲି କିଛି ବି କହିବ? By the way, cool brand.
Whisky.
It's good for health, na?
ସେଇ କଥା କହିବୁ, ତୁ ତ କହିବୁ ମୁଁ ପିଏ। ଆଗରୁ ମୋଡି ମାଡି ହେଇକି ମନା କରିବ, ତାପରେ ସବୁ ଜିନିଷ ଅର୍ଡର ଦେଇ ପିଇଦବ। ଭାଇ, ତମର ଗୋଟେ ଧର, ତମର ଆଉ ମାଗିବନି।
ମୋର।
ତୁମର ଧର।
Cheers.
सारी दुनिया राख के तरह नीचे है, लेकिन मैं धुआं के तरह ऊपर।
ଏମିତି ଡାଇଲଗ ମାରୁ ମାରୁ କେତେବେଳେ ଧୂଆଁ ହେଇକିରି ଫୁସ୍କିନ ଉଡି ଯାଇଥିବ, ଆଉ କିଛି ନଥିବ।
ବୁଢା ଟଙ୍କା ଦେଲା ପିଏ, ମତେ କାହିଁ ଡାଉଟ୍ ହଉଛି।
ଆରେ ଏମିତି ଫୁସୁର ଫାସୁର କଣ ହଉଛ?
ନାଇଁ ନାଇଁ, ସିଏ ମତେ କହୁଥିଲା ଆଉ ତିନିଟା ମଟର ଖାଇବା।
କିଛି ସନ୍ଦେହ ଅଛି କି?
ନାଇଁ ମଉସା, ଆମେ କାହିଁ ସନ୍ଦେହ କରୁ? ଆମେ କାହିଁ ସନ୍ଦେହ କରୁ? ଆରେ ଆମେ ତ ଗୋଟେ ବ୍ରାଣ୍ଡେଡ ଲୋକକୁ ଟେକି ଆଣିଛୁ, ଆମେ ବ୍ରାଣ୍ଡେଡ ଜିନିଷ ପିଉଛୁ, ଆମର କୌଣସି ଜିନିଷ କିଛି ସନ୍ଦେହ ନାହିଁ। ମୋର ଆମେ ଭାରି ଖୁସି।
ତ ନ ପିଇଣୁ ନିଶା ଆଉ।
ନାଇଁ ବେ, ମୁଁ ପିଇଛି ନା। ଯେତେବେଳେ ବସ୍ ମତେ ମଦ ପିଇବା ପାଇଁ ପଠେଇଥିଲେ କିଣିବା ପାଇଁ, ମୁଁ ସେତେବେଳେ ଦୋକାନ ଗୋଟେ ଛୋଟିଆ ନିଫ୍ଟି କିଣି ପିଇଛି।
ଆଉ ମୁଁ ଆଗରୁ ଜାଣିଛି। ଆଜି ମୁଁ ଭାବୁଛି କେମିତି ଏତେ ସାଧୁ ହେଇଗଲା। ଥରେ ମଉସା ଚୁଡ଼ା କିଲୋ ପାଇଁ ପଠେଇଥିଲି, ଗୋଟା 50 ପଇସାର ଡିଆସିଲି ମାରିଦେଇଛି। ତମେ ତାଙ୍କ କଥା କାହିଁକି ଶୁଣୁଛ? ଗଲ ଏଗୁରା ତାଙ୍କର ଔକାତ ଅଛି ମୋ ସାଙ୍ଗରେ ପିଇବାକୁ? କେମିତି କଥାବାର୍ତ୍ତା କରାଯାଏ ବି ଶିଖିନାହାନ୍ତି। ଆକ୍ଚୁଆଲି ମୁଁ ଗୋଟେ କମ୍ପାନୀର, ଆପଣ ଜାଣିପାରୁଥିବେ ଦେଖିଲେ ମତେ, CI।
CEO O.
ତମେ ହଉଛ ଆମର ନନିଆ ବସ୍।
ପେଟରେ ପୁରେଇ ଦେବି।
ସରି ନୁନୁ ବସ୍। ତମେ ମୁହଁରୁ ପିଲା ଚୋର, ସାଇକେଲ ଚୋର ଲାଗୁନି।
ମୁଁ ଜାଣିଛି ଆମ ବସ୍ କେମିତି ବହୁତ ଭଲ, ବହୁତ ଭଲ।
ଇଏ ଗୋଟେ ପିଲା ଦେଖ, ସେ କେତେ ବଢିଆ କଥା କହିଲା। ସିଏ ହିଁ ଏକା ଜାଣିଛି ମୋର କ୍ୱାଲିଟି କଣ, ମୋର କ୍ୱାଣ୍ଟିଟି କଣ, ମୋର ଔକାତ କଣ, ଆଉ ମୋର ଡିମେରିଟ ବି କଣ ସେ ଜାଣେ।
ମତେ ନୁନୁ ବସ୍ ଗୋଟେ ଯାତ୍ରା କମେଡିଆନ ପରି ଲାଗନ୍ତି।
ଇଏ ମୁଁ ତମ ସାଙ୍ଗରେ ପିଏନି, ସେମିତି ଇଏ କଥା କହୁଛନ୍ତି ଦେଖୁନାହାନ୍ତି ମଉସା। ଆଚ୍ଛା ମଉସା, ଆପଣ ତମେ ତୁ ଦେଖିଲେ ଆମକୁ କଣ ଡର ଲାଗେ? ଆଚ୍ଛା ଠିକ ଅଛି, ଦେଖ ମଉସା, ଦେଖ, ଡର ଲାଗୁନି।
ଆରେ ତମ ମାନଙ୍କୁ ଦେଖି କିଏ ଡରିବ? ଛୋଟ ପିଲାଟେ ବି ଡରିବ ନାହିଁ।
ନିଶା ନା, ଏଇଟା ପସିବଲ ନୁହଁ। ଆପଣ ସତ କହିବେ, ମା ରାଣ ଖାଇ କହିବେ, ଯୋଉଦିନ ଆମେ ଆପଣଙ୍କୁ ନାଡ଼କିପିଂ କରିବାକୁ ଯାଇଥିଲୁ, କିଡନାପ କରିବାକୁ ଯାଇଥିଲୁ, ସେଦିନ ଆପଣ ଡରିଛନ୍ତି କି ନାହିଁ?
ତମେ ତ ମତେ ପିଲାଙ୍କ ଭଳିଆ ଲାଗୁଛ, ସର୍କସ ପାର୍ଟିରେ ଜୋକର ଭଳିଆ ଦେଖାଯାଉଛ।
କଣ କହିଲ?
ଏବେ ଟିକେ ଡର ଲାଗୁଛି।
ବାସ୍, ଏଥର ଛାନିଆ ହେଇଗଲା।
ହଁ।
ଏ କିଛି କୁଆଡେ ଘଟୁନି ମ।
ଯା, ଆଉ ଗୋଟେ ନେଇ ଆସ, ଏତିକି ହବନି।
ହଉ ମୋ ଆଉ ଗୋଟେ ହବ, ମୋର ତ ସରିଗଲାଣି, ଆଉ କାଇଁ ମୋ ପାଖରେ କାଇଁ?
ହେଲେ ଟଙ୍କାଟା କୋଉଠୁ ଆସିବ?
ଇନ୍ଦ୍ର କହିଛି ମାନେ ମଦ ଆସିବ।
ଆରେ ଟଙ୍କା କଥା କିଛି ଚିନ୍ତା କରନି।
ହଉ ତାହେଲେ 1000 ଟଙ୍କା ଦିଅ, ମୁଁ ନେଇ ଆସିବି ଯାଇକି।
ନିଅ, ଏଇଠି 1000 ଟଙ୍କା।
ଆଚ୍ଛା ମଉସା, ଆଉ 1000 ଖଣ୍ଡେ ଅଛି ନା?
ହଁ, ଅଛି।
ମତେ ଦେଇଥାନ୍ତ, ମୁଁ ଆପଣଙ୍କୁ ରଜ ବେଳକୁ କି ତା ପୂର୍ବରୁ ଫେରେଇ ଦେବି, ମଝି ରଜ ଦିନ ନେଇଯିବି।
ଠିକ ଅଛି।
ମୁଁ ସେ ଟଙ୍କାଟା କୋଉଠୁ ବାହାର କଲେ କି?
ଏଇଠୁ। ଆପଣ ଏମିତି ଆମ ଭଳିଆ ଚୋରା ପକେଟରେ ଟଙ୍କା ରଖନ୍ତି?
ଚୋରା ପକେଟ କାହାର ନାହିଁ, ସମସ୍ତଙ୍କର ଅଛି।